Hello friends, welcome to my Kejar YT channel. So ଆଜି ଆପଣ ଏହି ଭିଡ଼ିଓରେ ଜାଣିପାରିବେ କି ନିଜ ଫୋନ୍ରେ କିପରି ଘରେ ବସି ଆପଣ ଇନକମ୍ ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ। ସୋ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ରେ। ସୋ ଫାଷ୍ଟ ଆପଣ ନିଜ ଫୋନ୍ର ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସେଠି ସର୍ଚ୍ଚ କରିବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଦେନ୍ ଆପଣଙ୍କୁ ଏଠି ଫାଷ୍ଟ ହିଁ ଶୋ କରିଦେବ ଇ ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍। ୟାର ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ତଳକୁ ଯିବେ। ତଳେ ଦେଖିବେ ଆପଣଙ୍କର ଏଠି ମିଡ଼ିଲରେ ଥିବ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ର ଗୋଟେ ଅପସନ୍ ଥିବ। ୟାର ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେନ୍ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଯେଉଁଠି ଆପଣଙ୍କର ପ୍ରୋସିଡ଼୍ ଅଛି, ସେ ପ୍ରୋସିଡ଼୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ସର୍ଭିସ୍ ପ୍ଲସ୍ର ଲଗ୍ଇନ୍ ID ଆଉ ପାସୱାର୍ଡ଼ ଭରିଦେବେ ଆଉ ଆପଣଙ୍କର କ୍ୟାପଚା ଭରି ଦେଇକି ଲଗ୍ଇନ୍ କରିବେ। ଯଦି ଆପଣଙ୍କର ଲଗ୍ଇନ୍ ID ଆଉ ପାସୱାର୍ଡ଼ ନାହିଁ, ଦେନ୍ ଆପଣ ସର୍ଭିସ୍ ପ୍ଲସ୍ରେ ଆପଣ ରେଜିଷ୍ଟ୍ରେସନ୍ କରିକି ଲଗ୍ଇନ୍ ID ଆଉ ପାସୱାର୍ଡ଼ ଫ୍ରିରେ ପାଇପାରିବେ। ସୋ ଫାଷ୍ଟ ଆପଣ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଭରିଦେବେ ଯାହା ବି ଥିବ। ଦେନ୍ ଆପଣ କ୍ୟାପଚା ଭରିବେ। କ୍ୟାପଚା ଯାହା ବି ଥିବ କ୍ୟାପଚା ଭରିବେ। କ୍ୟାପଚା ଭରି ସାରିଲା ପରେ ଦେନ୍ ଆପଣ ଏଇଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଶୋ କରିବ, ଯେଉଁଠିକି ଏଠି ଆପଣଙ୍କୁ ପର୍ସନାଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏ ସାଲ୍ୟୁଟେସନ୍ରେ ଆପଣଙ୍କୁ ଶ୍ରୀ କିମ୍ବା ଶ୍ରୀମତୀ କିମ୍ବା ମିସ୍ ଯାହା ବି ହେଇଥିବ ଆପଣଙ୍କର, ତାହା ଆପଣ ଏଠି ଦେଇଦେବେ। ଦେନ୍ ହେଉଛି ନେମ୍ ଅଫ୍ the ଆପ୍ଲିକାଣ୍ଟରେ ଆପ୍ଲିକାଣ୍ଟଙ୍କ ନାଁ ଦେଇଦେବେ, ଯାହା ବି ହେଇଥିବ ଆପ୍ଲିକାଣ୍ଟଙ୍କ ନାଁ। ଆପ୍ଲିକାଣ୍ଟଙ୍କ ନାଁ ଦେଇସାରିଲା ପରେ ଏଠି ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରିବେ ଆପ୍ଲିକାଣ୍ଟଙ୍କ ଫଟୋ। ଏଠି ଫଟୋ ସାଇଜ୍ଟା କେତେ ନା 20 କେବିରୁ 250 କେବି ମଧ୍ୟରେ ଥିବ। ତ ଏଠି ଫଟୋଟା ଆପଣ ଦେଇଦେବେ। ତ ଫଟୋଟି ଆପଣ ଯେଉଁଠି ରଖୁଛନ୍ତି, ଯେଉଁ ଫାଇଲ୍ରେ, ଆପଣ ସେଇଠୁ ଆପଣ ଏଠି ରିପ୍ଲେସ୍ କରିଦେବେ। କରିସାରିଲା ପରେ ଆପଣ ଜେଣ୍ଡରଟି ଆପଣ ଯାହା ବି ହେଇଥିବ, ମେଲ୍ କିମ୍ବା ଫିମେଲ୍ ଯାହା ବି ହେଇଥିବ, ଆପଣ ଏଠି ଦେଇଦେବେ। ଦେନ୍ ଆପଣଙ୍କୁ ଏଜ୍ ମାଗୁଛି ଆପ୍ଲିକାଣ୍ଟଙ୍କ, ଯେତେ ବି ଏଜ୍ ହେଇଥିବ ସେଇଟା ଦେଇଦେବେ ଆପଣ। ଦେନ୍ ଫାଦର୍ସ ନେମ୍, ଆପ୍ଲିକାଣ୍ଟଙ୍କ ଫାଦର୍ସ ନେମ୍ ଦେଇଦେବେ ଯାହା ବି ହେଇଥିବ। ଦେନ୍ ଫାଦର୍ସ ନେମ୍ ଦେଇସାରିଲା ପରେ ମୋବାଇଲ୍ ନମ୍ବର ଦେଇଦେବେ ଆପ୍ଲିକାଣ୍ଟଙ୍କ। ମୋବାଇଲ୍ ନମ୍ବରଟି ଦେଇସାରିଲା ପରେ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଆଧାର ନମ୍ବର ଲେଖାଯାଇଛି। ଆପ୍ଲିକାଣ୍ଟଙ୍କ ଆଧାର ନମ୍ବର ଦେଇଦେବେ ଏଠି। ଆଧାର ନମ୍ବର ଭରି ସାରିଲା ପରେ ଏଠି ଆପଣଙ୍କୁ ମଦର ନେମ୍ ମାଗୁଛି। ଆପଣ ମଦର ନେମ୍ ଯାହା ବି ହେଇଥିବ ଆପଣ ଏଠି ଭରିଦେବେ। ମଦର ନେମ୍ ଭରି ସାରିଲା ପରେ ଦେନ୍ ଆପଣଙ୍କୁ ଏଠି ଇମେଲ୍ ଭରିବା ପାଇଁ ପଡ଼ିବ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଭରିପାରିବେ, ନଚେତ୍ ନାହିଁ। ଇମେଲ୍ ID ଭରି ସାରିଲା ପରେ ଦେନ୍ ଆପଣ ତଳକୁ ଆସିବେ। ତଳେ ଦେଖିବେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍। ଏଠି ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣ ଡିଷ୍ଟ୍ରିକ୍ଟ, ଆପଣଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିବେ, ଯେଉଁଠି ବି ଥିବ ଆପଣଙ୍କର ଡିଷ୍ଟ୍ରିକ୍ଟ। ଦେନ୍ ଆପଣ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ତହସିଲ ଲେଖାଯାଇଛି। ଆପଣଙ୍କର ତହସିଲଟି ଯେଉଁଠି ଥିବ ସେ ତହସିଲଟି ଆପଣ ଏଠି ଚୁଜ୍ କରିବେ। ଦେନ୍ ଭିଲେଜ୍ ଚୁଜ୍ କରିବେ। ଯଦି ଭିଲେଜ୍ ଆପଣଙ୍କର ଏଇ ଲିଷ୍ଟରେ ଭିଲେଜ୍ ନାହିଁ ଆପଣଙ୍କର, ଦେନ୍ ଆପଣ ଚିନ୍ତା କରିବେନି। ଭିଲେଜ୍ not list, ଯେଉଁ not in list ଲେଖାଯାଇଛି, ସେଇ କ୍ଲିକ୍ ତାର ଉପରେ କ୍ଲିକ୍ କରିବେ ଏବଂ ଏଠି ଆପଣ ଭିଲେଜ୍ ନାଁଟି ଦେଇଦେବେ। ଭିଲେଜ୍ ନାଁଟି ଦେଇସାରିଲା ପରେ ଦେନ୍ ଆପଣ ପୋଲିସ୍ ଷ୍ଟେସନ୍ ଜାଗାରେ ଆପଣଙ୍କର ପୋଲିସ୍ ଷ୍ଟେସନ୍ ଦେବେ ଯାହା ବି ହେଇଥିବ ଏବଂ ପୋଷ୍ଟ ଅଫିସ୍ ଜାଗାରେ ଆପଣଙ୍କର ପୋଷ୍ଟ ଅଫିସ୍ ଯାହା ବି ହେଇଥିବ ଆପଣ ଏଠି ଦେଇଦେବେ। ପୋଷ୍ଟ ଅଫିସ୍ ଦେଇସାରିଲା ପରେ ଦେନ୍ ଆପଣଙ୍କର ଏଠି ପିନ୍କୋଡ଼୍ ଆପଣ ଏଠି ଭରିଦେବେ। ପିନ୍କୋଡ଼୍ ଭରି ସାରିଲା ପରେ ତଳକୁ ଆସିବେ, ଯେଉଁଠି ପରମାନେଣ୍ଟ ଆଡ୍ରେସ୍ ଅଛି। ତ ଆପଣଙ୍କର ଷ୍ଟେଟ୍ଟି ଓଡ଼ିଶା ଚୁଜ୍ ହେଇକି ଥିବ ଆଗରୁ। ତ ଏଠି ଆପଣ ଦେଖିପାରୁଥିବେ, ଯଦି ଆପ୍ଲିକାଣ୍ଟଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ଦେନ୍ ଆପଣ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ରେ ୟେସ୍ ଚୁଜ୍ କରିବେ। ଦେନ୍ ଏଠି କ୍ଲିକ୍ here କରିବେ। ତ ଭିଲେଜ୍ ନାଁଟି ଏଠି ଆପଣ ଦେଇଦେବେ। ଭିଲେଜ୍ ନାଁଟି ଦେଇସାରିଲା ପରେ ତଳକୁ ଆସିବେ। If any person other than applicant filling application, ତ ଏଠି ଆପଣ ନୋରେ ଚୁଜ୍ କରିବେ। ଦେନ୍ ପର୍ପୋଜ୍, କେଉଁ ପର୍ପୋଜ୍ ପାଇଁ ଆପଣ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ସେଇ ପର୍ପୋଜ୍ଟି ଆପଣ ଏଠି ଦେବେ। ଯଦି ଆପଣଙ୍କର ପୁଅ କିମ୍ବା ଝିଅ ଯଦି ହାୟର ଷ୍ଟଡ଼ି ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣ ଏଠି ଲେଖିଦେବେ for study of children, children ଲେଖିଦେବେ। ଲେଖି ସାରିଲା ପରେ ଆପଣ ତଳକୁ ଆସିବେ। ତଳେ ଦେଖିବେ ଆପଣଙ୍କର ଆନୁଆଲ୍ ଇନକମ୍ ଲେଖାଯାଇଥିବ। ତ ଏଠି ଆପଣଙ୍କର ଏଗ୍ରିକଲଚରରୁ କେତେ ଆସିଛି ଆପଣ ଏଠି ଲେଖିଦେବେ। ଯେତେ ବି ଆସିଥିବ ଏଗ୍ରିକଲଚର ସୋର୍ସରୁ ଆପଣଙ୍କର ଇନକମ୍ ଲେଖିଦେବେ। ଲେଖି ସାରିଲା ପରେ ଯଦି ଆପଣ ସ୍ୟାଲେରୀ ପାଉଛନ୍ତି, ତ ଏଠି ଆପଣ ଲେଖିପାରିବେ। ଦେନ୍ ହେଉଛି ଥ୍ରୀରେ ହେଉଛି ଆପଣଙ୍କର ଯଦି କୌଣସି ବିଜନେସ୍ ଅଛି, ସେ ବିଜନେସ୍ରୁ କେତେ ପଇସା ଆସୁଛି ଏଠି ଆପଣ ଲେଖିପାରିବେ। ଦେନ୍ ଆପଣ ଅଦର ସୋର୍ସେସ୍ରୁ କେତେ ପଇସା ଆସିଛି ଆପଣ ଏଠି ଲେଖିପାରିବେ। ଲେଖି ସାରିଲା ପରେ ଆପଣ ତଳକୁ ଯିବେ। ଦେଖିବେ ଏଠି ଟୋଟାଲ୍ ଇନକମ୍ ଜାଗାରେ ଆପଣଙ୍କର ଟୋଟାଲ୍ ଇନକମ୍ଟି କେତେ ଆପଣଙ୍କୁ ଶୋ କରିଦେବ। ଶୋ କରିସାରିଲା ପରେ ଦେନ୍ ଆପଣ ତଳକୁ ଯିବେ। ଏଠି ପ୍ଲେସ୍ ଜାଗାରେ ଆପଣଙ୍କର ଗାଁ ନାଁଟି ଦେଇଦେବେ, ଯାହା ବି ଥିବ ଆପଣଙ୍କର ଗାଁ ନାଁ, ତ ଗାଁ ନାଁଟି ଦେଇଦେବେ। ଦେନ୍ ଆପଣ I agri ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେନ୍ ଆପଣ ତଳକୁ ଯିବେ। ଏଠି ଗୋଟେ ନମ୍ବର ଦେଖାଯାଉଥିବ, ଏଇ ନମ୍ବରଟି ଏଇ ତଳେ ଆପଣ ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ଦେନ୍ ଆପଣ କ'ଣ କରିବେ ନା ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ନେକ୍ସଟ ଏଇ ଟାଇପ୍ର ଶୋ କରିବ। ଏଠି ଆପଣ ଦେଖିପାରିବେ ସବୁ ଆପଣଙ୍କର ଡିଟେଲ୍ସ। ତ ଆପଣଙ୍କର ସବୁ ଠିକ୍ଠାକ୍ ଅଛି କି ନାହିଁ, ଆପଣ ଏଠି ଚେକ୍ ମଧ୍ୟ କରିପାରିବେ। ତ ସବୁକିଛି ଚେକ୍ କରିସାରିଲା ପରେ, ତାପରେ ଯଦି ଆପଣଙ୍କର ଏଠି ସବୁ ଠିକ୍ଠାକ୍ ଥାଏ, ଦେନ୍ ଆପଣ ତଳକୁ ସ୍କ୍ରଲ୍ କରିବେ ଏବଂ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଡକୁମେଣ୍ଟ ଆଟାଚ୍ କରିବା ପାଇଁ ପଡ଼ିବ। ତ ଏଠି ଡକୁମେଣ୍ଟ ଆଟାଚ୍ରେ ଆପଣ ସିଲେକ୍ଟ କରିଦେବେ document in support of other incomes. So ୟାରି ଉପରେ କ୍ଲିକ୍ କରିସାରିଲା ପରେ ଦେନ୍ ଆପଣ ଏଠି ଡକୁମେଣ୍ଟ ଆଟାଚ୍ କରିବେ। ସୋ ଯଦି ଆପଣଙ୍କର ପଟ୍ଟାରେ ଆପଣଙ୍କର ଜେଜେବାପାଙ୍କ ନାମ ଅଛି, ଦେନ୍ ଆପଣ ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କର ବାପାଙ୍କ ଆଧାର କାର୍ଡ଼ ସହିତ ଆପଣ ସେଇ ପଟ୍ଟାଟି ଆପଣ ଏଠି ମିକ୍ସ କରିକି ଆପଣ ଏଠି ଅପଲୋଡ଼ କରିବେ। ଯଦି ଆପଣଙ୍କର ପଟ୍ଟାଟିରେ ଅଣ ଜେଜେବାପାଙ୍କ ନାମ ଅଛି, ଦେନ୍ ଆପଣ କ'ଣ କରିବେ ନା ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ବାପାଙ୍କ ଆଧାର କାର୍ଡ଼ ଏବଂ ଆପଣଙ୍କର ଜେଜେବାପାଙ୍କ ଆଧାର କାର୍ଡ଼ ସହିତ ପଟ୍ଟାଟି ମିକ୍ସ କରିକି ଏଠି ଅପଲୋଡ଼ କରିବେ। ସୋ ଏଠି ଅପଲୋଡ଼ କରିଦେବେ ଯାହା ବି ଥିବ ଆପଣଙ୍କର ମର୍ଜ କରାହେଇକି। ଅପଲୋଡ଼ କରିସାରିଲା ପରେ ଏଠି ଆପଣ କପି ଅଫ୍ RORରେ ଆପଣଙ୍କର ପଟ୍ଟାଟି ଏଠି ଆପଣ ଅପଲୋଡ଼ କରିଦେବେ। ପଟ୍ଟାଟି ଅପଲୋଡ଼ କରିସାରିଲା ପରେ ଯଦି ଆପଣଙ୍କର ସ୍ୟାଲେରୀ ସାର୍ଟିଫିକେଟ୍ ଅଛି, ଦେନ୍ ଆପଣ ଏଠି ଅପଲୋଡ଼ କରିପାରିବେ। ଦେନ୍ ଆପଣଙ୍କର document in support of other income ଯଦି ଅଛି, ଦେନ୍ ଆପଣ ଏଠି କ୍ଲିକ୍ କରିକି ଏଠି ଆପଣ ଅପଲୋଡ଼ କରିପାରିବେ। ଦେନ୍ ଅଦର୍ସ ଲେଖାଯାଇଛି ଯେଉଁଠି, ସେଠି ଆପଣ ଲେଖିଦେବେ କ'ଣ ନା ଡକୁମେଣ୍ଟ ନେମ୍ରେ ଆପଣ ସେଲ୍ଫ ଡିକ୍ଲାରେସନ୍ ବୋଲିକି ଆପଣ ଲେଖିଦେବେ। ଦେନ୍ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଆପଣ ଏଠି ଅପଲୋଡ଼ କରିନେବେ। ଅପଲୋଡ଼ କରିସାରିଲା ପରେ, ସବୁ ଦେଇସାରିଲା ପରେ ଡକୁମେଣ୍ଟ, ଦେନ୍ ଆପଣ କ'ଣ କରିବେ ନା ସେଭ୍ ଆନେକ୍ସର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଟିକେ ସମୟ ୱେଟ୍ କରିନେବେ। ଦେନ୍ ଆପଣଙ୍କୁ ଏଠି ସବୁ ଶୋ କରିବ। ଆପଣ ଏଠି ଦେଖିପାରିବେ ସବୁ ଯାହା ବି ଥିବ ଆପଣଙ୍କର, ଯାହା କିଛି ବି। ଯଦି ଆପଣଙ୍କର କୌଣସି ମିଷ୍ଟେକ୍ ଅଛି, ଦେନ୍ ଆପଣ ଏଠି ଏଡ଼ିଟ୍ କରିନେବେ। ଯଦି ଆପଣ ସବୁ ଠିକ୍ଠାକ୍ ଅଛି, ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଏଇ ଟାଇପ୍ର ଗୋଟେ ଆକ୍ନୋଲେଜମେଣ୍ଟ ଫର୍ମ ଆପଣଙ୍କୁ ଦେଖାଇଦେବ। ସୋ ଏଇ ଆକ୍ନୋଲେଜମେଣ୍ଟ ଫର୍ମଟି ଆପଣ ଡାଉନଲୋଡ଼୍ କରିକି ରଖିଥିବେ ନିଜ ଫୋନ୍ରେ। ସୋ ଏଇ ଥିଲା କମ୍ପ୍ଲିଟ୍ ଭିଡ଼ିଓ। ସୋ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଆପଣ ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସୋ ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। Thank you.